କ'ଣ କ'ଣ ଖାଇବୁ ମତେ କହ, ମୁଁ ମଗେଇଦେବି।
ପିଜା, ବର୍ଗର, ମଟନ ବିରିୟାନୀ, ଛେନାପୋଡ଼ ଆଉ
ବାସ୍ ବାସ୍, ମୁଁ ତୋ ପାଇଁ ଏତେ ଖାଇବା ମଗେଇ ପାରିବିନି। ତୋ ପାଇଁ ପିଜା ମଗୁଛି, ତୁ ସେୟା ହିଁ ଖାଇବୁ।
ଦିଗ୍ବିଜୟ ଠିକ୍ ହେବା ପର୍ଯ୍ୟନ୍ତ ମୋତେ ଏଠି ନାଟକ କରି ରହିବାକୁ ପଡ଼ିବ, କିନ୍ତୁ ଯେଉଁଦିନ ମୋ ଦିଗ୍ବିଜୟ ଠିକ୍ ହେଇଯିବେ ସେଦିନ।
ବବଲି।
ଆଜ୍ଞା, କୁହନ୍ତୁ।
ମୋହିନୀ ଠିକ୍ ହେଇଗଲେ, ସେ କଥା ବି କହୁଛନ୍ତି, କିନ୍ତୁ
କିନ୍ତୁ କ'ଣ?
ତାଙ୍କ ମେଣ୍ଟାଲ ବାଲାନ୍ସ ଗଡ଼ବଡ଼ ହେଇଯାଇଛି, ସେ ପାଗଳ ହେଇଯାଇଛନ୍ତି।
ମୋହିନୀ, ମୋହିନୀ, ପଳେଇ ଆ ମା। ମଣ୍ଟି, ମଣ୍ଟି, ମୋହିନୀ ରେଲିଂ ଉପରେ ଚଢ଼ି ଯାଇଛି। ତାର ଯଦି କିଛି ହେଇଛି ତାହେଲେ କ'ଣ ହବ? ଏସବୁ ଦେଖିକି ମୋ ମୁଣ୍ଡ କ'ଣ ହେଇଯାଉଛି। ମଣ୍ଟି, ତୁ ଡାକେ ନା, ତୁ ତାକୁ ଟିକେ ବୁଝା, ସେ ତଳକୁ ପଳେଇ ଆସୁ। ସେ ମୋ କଥା ତ ଶୁଣୁନି, ତୁ ତାକୁ ଡାକେ, ସେ ତଳକୁ ପଳେଇ ଆସୁ।
ମୋହିନୀ, ମୋହିନୀ, ସେଠୁ ପଡ଼ିଗଲେ ମଣିଷ ବଞ୍ଚିବନି। ମୋହିନୀ, ସେମିତି କରନି ପ୍ଲିଜ। ମୋହିନୀ, ତଳକୁ ପଳେଇ ଆସ ପ୍ଲିଜ।
ମଣିଷ ବଞ୍ଚିବନି? ନାଇଁ, ବଞ୍ଚିବ ନା, କିଛି ହବନି, ଆଉ ମୋର ବି କିଛି ହବନି। ଅପରାଜିତା ବଞ୍ଚିଛନ୍ତି, ଦିଗ୍ବିଜୟ ବଞ୍ଚିଛନ୍ତି, ଆଉ ମୁଁ ବି ବଞ୍ଚିବି। ହଁ।
ଦିଗ୍ବିଜୟ ବଞ୍ଚିଛନ୍ତି ଏକଥା ତ ମୋହିନୀ ଜାଣେ, କିନ୍ତୁ ଅପରାଜିତା ବଞ୍ଚିଛନ୍ତି ବୋଲି ଏକଥା ମୋହିନୀ କେମିତି ଜାଣିଲା? ସିଏ କ'ଣ ମୋତେ ଚିହ୍ନିଦେଲା ନା କ'ଣ?
ଦିଗ୍ବିଜୟ ବଞ୍ଚିଛି ଆଉ ଅପରାଜିତା ମରିଯାଇଛି। ତୋର ଯଦି ମରିବାକୁ ଏତେ ସଉକ, ତାହେଲେ ଆଉ କୋଉଠି ଯାଇ ମରୁନୁ କାହିଁକି? ପାଗଳି କୋଉଠି କର।
ମତେ ପାଗଳ କହୁଛୁ ତୁ? ମତେ ପାଗଳ କହୁଛୁ ତୁ? ତୁ ପାଗଳ, ତୋ ଖାନଦାନ ପାଗଳ।
ତୁ କ'ଣ କହିଲୁ ମତେ? କ'ଣ କହିଲୁ? ତୋତେ ଛାଡ଼ିବିନି ଆଜି।
ଆପଣ ଏମିତି କରନ୍ତୁନି ଆଳି ଆଣ୍ଟି, ଆପଣ ଏମିତି କାହିଁକି କରୁଛନ୍ତି? ଆସିଲେ, ଆସନ୍ତୁ ମୋ ସାଙ୍ଗରେ।
ମତେ ତ ପାଗଳ କହିଲା କହିଲା, ମୋ ଖାନଦାନକୁ ବି ପାଗଳ କହିଲା, ଆଉ ତମେ ମାନେ ସମସ୍ତେ ଠିଆ ହେଇ ଶୁଣୁଛ। ଏକଥା ମୁଁ କେବେ ବି ବରଦାସ୍ତ କରିପାରିବିନି।
କିନ୍ତୁ ଆମେ ସମସ୍ତେ ତମକୁ ଆଜି ପର୍ଯ୍ୟନ୍ତ ବରଦାସ୍ତ କରି ଆସିଛୁ। ଏଇଟା କ'ଣ ତମ ପାଇଁ ଯଥେଷ୍ଟ ନୁହଁ? ପୁଣି ଆମ ଘର କଥାରେ ମୁଣ୍ଡ ପୁରଉଛ।
ମୁଁ ତତେ
ଆପଣ ଏଠୁ ଚାଲନ୍ତୁ ଆଳି ଆଣ୍ଟି, ସେମାନେ ତାଙ୍କ ବୋହୂ ସାଙ୍ଗରେ ଯାହା କରିବା କଥା କରନ୍ତୁ। ଚାଲନ୍ତୁ।
ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି।
ଆରେ ଆଳି ଆଣ୍ଟି, ଆସନ୍ତୁ।
ଛାଡ଼, ମୁଁ ତାକୁ ଛାଡ଼ିବିନି।
ଆସନ୍ତୁ।
ମତେ କ'ଣ କହିଲ? ମତେ କ'ଣ କହିଲା ସେ? ପାଗଳି କହିଲୁ ନା? ମୁଁ ତୋତେ କେବେ ବି ଛାଡ଼ିବିନି। ଛାଡ଼ କହୁଛି, ମୁଁ ତୋତେ କେବେ ବି ଛାଡ଼ିବିନି। ମତେ ପାଗଳ କହିଲୁ ନା? ଛାଡ଼।
ଦେଖିଲେ ତ, ମୋ ଝିଆରୀ ବୁଝିବା ସୁଝିବା ପିଲା, ସିଏ ସବୁବେଳେ ସେୟା କରେ ଯୋଉଟା ଠିକ୍।
ଏକଦମ ଆମ ଅପରାଜିତା ଭଳି।
ହଁ, ଟିକେ ଟିକେ ସେଇଭଳିଆ ଧରିନିଅ ଆଉ।
ଆମେ ଅନେକ କିଛି ହରେଇ ସାରିଛୁ ମୋହିନୀ, ଆଉ ହରେଇବାକୁ ଚାହୁଁନା। ତୁ ଯାହା କରୁଛୁ କର, କିନ୍ତୁ ମୋ ଆଳିଅପା ସାଙ୍ଗରେ ପଙ୍ଗା ନେନି ମା। ସେ ଜମା ଭଲ ମଣିଷ ନୁହଁ, ବୁଝିଛ ମା? ସେ ଜମା ଭଲ ନୁହଁ।
ମୁଁ ମୋହିନୀଙ୍କ ଲକ୍ଷ୍ୟ ରଖିବା ପାଇଁ ଏବେଠୁ ତାଙ୍କ ପାଖେ ପାଖେ ରହିବି। ତମେମାନେ କେହି ବି ବ୍ୟସ୍ତ ହୁଅନି।
ତୁମ ସାଙ୍ଗରେ ମୋର ଯିବାର ଅଛି। ଓକେ, ନୋ ପ୍ରୋବ୍ଲେମ, କିନ୍ତୁ ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ?
ମୁଁ ରୁମକୁ ଯାଇକି ଲୁଡୁ ଖେଳିବି, ଆଉ ସେଇ ଯୋଉ ସାପ ସିଡ଼ି ଖେଳ, ସେଇଟା।
ଆରେ, ଏଇଟା ଗୋଟେ କଥା, ମଣ୍ଟି ତମ ସାଙ୍ଗରେ ଲୁଡୋ, ସାପସିଡ଼ି ସବୁ ଖେଳିବେ। ତମେ ଯାଅ ମଣ୍ଟିଙ୍କ ସାଙ୍ଗରେ।
ଚାଲ ଯିବା।
ଏବେ କ'ଣ ହବ?
ଯାହା ଭଗବାନଙ୍କ ଇଚ୍ଛା।
ଛାଡ଼ ମତେ।
ଆରେ
ଛାଡ଼ କହୁଛି।
ଆସନ୍ତୁ।
ମତେ ଜବରଦସ୍ତି ଏଠି ଟାଣିକି ଆଣିବାକୁ ତୁ କିଏ? କିଏ ତୁ? ଏଇ, ତୋର ଏତେ ସାହସ, ତୁ ମତେ ସେଠୁ ଟାଣିକି ନେଇ ଆସିଲୁ? ସେମାନେ କ'ଣ ଭାବିବେ ମୁଁ ଡରିକି ସେଠୁ ଚାଲି ଆସିଲି? ହେଲେ ପ୍ରକୃତରେ ସେମିତି କିଛି ନୁହଁ। ଏ ଆଳି ପୁଣି ସେମାନଙ୍କୁ ଡରିବ? ମାଇ ପୁଟ୍।
ମତେ ଲାଗିଲା କୌଣସି ଝଞ୍ଝଟରେ ପଶିବାଟା ଆପଣଙ୍କ ପାଇଁ ଠିକ୍ ନୁହେଁ ଆଳି ଆଣ୍ଟି, ସେଇଥିପାଇଁ ମୁଁ ଆପଣଙ୍କୁ ଏଇଠିକି ନେଇକି ଚାଲି ଆସିଲି। ଆପଣ ମୋତେ ଭୁଲ ବୁଝନ୍ତୁନି।
କିଛି ଭୁଲ ଭାବିନି। ଅପରାଜିତା ପରିବାର ପାଇଁ ତୋ ମନ ଭିତରେ ସହାନୁଭୂତି ଆସୁଛି ନାଇଁ? ଶୁଣ, ସେଇଟାକୁ ଯଦି ଏବେଠୁ ଚାପି ନ ଦଉ ତାହେଲେ ତୋ ପାଇଁ କିଛି ବି ଭଲ ହବନି, କହିଦଉଛି।
ମୁଁ ଯେତେ ଭଲ କରିବାକୁ ଚେଷ୍ଟା କଲେ ବି ଆପଣଙ୍କୁ ତ ଖରାପ ଲାଗୁଛି ନା ଆଳି ଆଣ୍ଟି? ଠିକ୍ ଅଛି, ମୁଁ ଏ ଦସ୍ତଖତ କାମ ଛଡ଼ା ଆଉ କିଛି ବି କରିବିନି।
ଏଇ ଶୁଣ, ଦିଗ୍ବିଜୟର ଦେଖା ଚାହାଁ କରିବା କଥା ଯେମିତି ଭୁଲି ନ ଯାଉ। ତ ସିଗ୍ନେଚର ବି ମୋର ନିହାତି ଜରୁରୀ ହେଲା। ଏଇ ଲିପି, ମୁଁ ତୋ ସାଙ୍ଗରେ କଥା ହଉଛି, ଶୁଣୁଛି ନା ନାଇଁ?
ଆପଣ ଯାହା କହିବେ ସିଏ ସେୟା କରିବ। ମୁଁ ଆପଣଙ୍କୁ କଥା ଦେଇଥିଲି ନା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ କାମ ହେଇଯିବ। ଥରୁଟେ ଖାଲି ଆପଣ ଯାଇ ପୋଲିସ ଷ୍ଟେସନରେ ପତା କରନ୍ତୁ, ଅପରାଜିତା ମାଆଙ୍କର ଖବର ଏ ଯାଏଁ କାହାକୁ ମିଳିଛି ନା ମିଳିନି।
ଚାନ୍ସ ବହୁତ କମ୍ ଅଛି, ତଥାପି ମୁଁ ପୋଲିସ ଷ୍ଟେସନ ଯାଇ ଆଉ ଥରେ ଦେଖିଦେଇ ଆସିବି। ବାକି ତମ ଦି ଜଣଙ୍କୁ ଯାହା କହିଥିଲି ସେଇଆ କର, ଲାଭରେ ରହିବ।
ଏବେ ଆମକୁ ତାଙ୍କରି ଇଶାରାରେ ନାଚିବାକୁ ପଡ଼ିବ କାକା, ଆଉ ତାପରେ ଆମେ ତାଙ୍କୁ ଏମିତି ନଚେଇବା, ସେତେବେଳେ ସିଏ ବୁଝିବେ। ଦିଗ୍ବିଜୟ, ଇଏ ମୁଁ କ'ଣ କଲି? ମୁଁ ଏମିତି ଚିତ୍କାର କରିବାର ହିଁ ନଥିଲା। କିଏ ଶୁଣି ଦେଇଥିଲେ ମୁଁ ତ ଧରା ପଡ଼ିଯାଇଥାନ୍ତି। ତମକୁ ନିଜେ ପାଣି ବୋଟଲ ଆଣିବା ପାଇଁ କିଏ କହିଥିଲା? କାହାକୁ ଡାକି ଦେଇ ପାରିଥାନ୍ତ। ହେ ଭଗବାନ, ଏବେ ଦେଖିଲେ ତ କ'ଣ ହେଲା? ତଳେ ପଡ଼ିଲ, କେତେ ଜୋରରେ ଆଘାତ ଲାଗିଲା। ହଉ ଚାଲ। ମୁଁ ଜାଣିଛି ତୁମକୁ ମୋ ବିଷୟରେ ସବୁ କିଛି ଜଣା ପଡ଼ିଯାଇଛି। ତାହେଲେ ଏକଥା ବି ତ ତୁମେ ଜାଣିଥିବ, ତୁମ ଅପରାଜିତା କ'ଣ ପାଇଁ ଏସବୁ ନାଟକ କରୁଛି। ମୋତେ କିଛି ଦରକାର ନାହିଁ ଦିଗ୍ବିଜୟ, ମୋତେ କେବଳ ତମ ସାଥ ଦରକାର। ମୋ ସାଥ ଦିଅ ଦିଗ୍ବିଜୟ, ମୋତେ ସାହାଯ୍ୟ କର। ଏଇ ବିପଦ ବେଳରେ କେବଳ ଆମେ ଦୁହେଁ ଦୁହିଁଙ୍କର ସାହା। ଆମକୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ ଦିଗ୍ବିଜୟ। ଏମିତି ନାଟକ କଲେ ହିଁ ଆମେ ସେ ପାପୀମାନଙ୍କୁ ବିନାଶ କରିପାରିବା। ତେଣୁ ତମେ ମୋ ବିଷୟରେ କାହାକୁ କିଛି ବି କହିବନି।
ଇଏ କ'ଣ, ଦିଗ୍ବିଜୟ ତଳେ କେମିତି ପଡ଼ିଲେ?
ବାବୁ।
ବିଜୟ ବାବୁ ପାଣି ଆଣୁ ଆଣୁ ପଡ଼ିଗଲେ।
ବବଲି, ତମେ ଟିକେ ଉଠିଲ, ଆମେ ଉଠେଇ ଦଉଛୁ। ତମେ ପାରିବନି, ଉଠ।
ଧର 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 ଧର।
କାକା, ଟିକେ ଧର।
ହେ ଭଗବାନ, ହେ ବାବୁଙ୍କର ଏ କି ଅବସ୍ଥା!
ତମେ ଏଠି ଦିଗ୍ବିଜୟଙ୍କ କେୟାର ନେବା ପାଇଁ ଅଛ, ତାହେଲେ ତମେ ଏଣେ ତେଣେ ବୁଲୁଛ କ'ଣ ପାଇଁ? ତମକୁ ଦିଗ୍ବିଜୟକୁ ଛାଡ଼ି ଏଠୁ କୁଆଡ଼େ ଯିବା ଉଚିତ ନୁହଁ। ଦେଖ, ଏଇଟା ହେଉଛି ତମର ପ୍ରଥମ ଭୁଲ, ସେଇଥିପାଇଁ ଆମେ କାହାକୁ କିଛି ବି ଜଣେଇବୁନି। ଆଉ ଯଦି ନେକ୍ସଟ ଟାଇମ୍ ତମେ ଏମିତି ଭୁଲ କର, ତାହେଲେ ମୋ ହିସାବରେ ତମକୁ ଆଉ ଦିଗ୍ବିଜୟର ଦାୟିତ୍ୱ ଦେବା ଉଚିତ ନୁହଁ। କାକା, ତାଙ୍କୁ ଟିକେ ବୁଝାଅ।
ଆଳି ଅପାକୁ ଯେକୌଣସି ମତେ ବୁଝେଇବାକୁ ପଡ଼ିବ। ତମେ ଏଇଠି ଏ ରୁମ୍ରେ ନ ରହିଲେ ଏ ଘରେ ରହିବାଟା କଷ୍ଟ ହୋଇଯିବ। ତେଣୁ ଏ ରୁମ୍ରେ ରହି ତମେ ଦସ୍ତଖତ ନକଲ କରିବାର ନାଟକ କର, ବାସ୍।
ସେମିତି ହିଁ କରିବାକୁ ପଡ଼ିବ। ଆଳି ଆଣ୍ଟି ଥାନାରୁ ଆସିଲା ପରେ ତମେ ତାଙ୍କ ସାଙ୍ଗରେ କଥା ହେଇଯିବ।
ଅପରାଜିତା ଆଉ ଦିଗ୍ବିଜୟ ବଞ୍ଚି ଥାଉ ଥାଉ ତାଙ୍କୁ କେହି ଅଲଗା କରିନାହାନ୍ତି କି କରିପାରିବେନି। ଆମେ କେବେ ବି ପରସ୍ପରଠୁ ଦୂରେଇ ଯାଇ ପାରିବାନି।
ମୋ ଉଲ୍ଟା ଖୋପଡ଼ି, ମୋ ଉଲ୍ଟା ଖୋପଡ଼ି।
ତମେ କେବଳ ମୋ ସର୍ଟ ସର୍କିଟ୍, ମୋ ସର୍ଟ ସର୍କିଟ୍।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ଆପଣ ଏଠି କ'ଣ କରୁଛନ୍ତି? ତା ଛଡ଼ା ଏଠିକି ଆସିବା ପୂର୍ବରୁ ଆପଣ ମୋତେ ଫୋନ୍ କଲେନି କାହିଁକି?
ଆଳି ମ୍ୟାଡ଼ାମ, ଏ ସମ୍ପତ୍ତି ଆପଣଙ୍କ ନାଁରେ କରିବା ବହୁତ କଷ୍ଟ।
ଅପରାଜିତାକୁ ଖୋଜିବା ପାଇଁ ମୁଁ ଲୋକ ଲଗେଇ ଦେଇଛି। ତାର ଆଉ ଦିଗ୍ବିଜୟର ସାଇନ୍ ଆପଣଙ୍କୁ ମିଳିଯିବ, ସେଇଟା ବି ପୁଣି କୋର୍ଟରେ ସମସ୍ତଙ୍କ ସାମ୍ନାରେ ମିଳିବ। ମୁଁ ଏଇଟା କଥା ଦଉଛି। ତାହେଲେ ସମ୍ପତ୍ତି ମୋ ନାଁରେ ହବା କଷ୍ଟ କ'ଣ ପାଇଁ? ଆପଣଙ୍କୁ ମୋ କଥା ଶୁଭା ଯାଉଛି ନା ଶୁଭା ଯାଉନି? ମୁଁ ଯୋଉ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ, କୁହନ୍ତୁ, ସମ୍ପତ୍ତି ମୋ ନାଁରେ କାହିଁକି ହେଇପାରିବନି, କ'ଣ ପାଇଁ?
ମ୍ୟାଡ଼ାମ, ଏଥିରେ ଗୋଟେ କ୍ଲଜ୍ ଅଛି। ଆଇନରେ ଗୋଟେ ଦଫା ସ୍ପଷ୍ଟ ଭାବରେ ଲେଖା ହେଇଛି, ଅପରାଜିତା ମ୍ୟାଡ଼ାମ ଆଉ ଦିଗ୍ବିଜୟ ସାର୍ଙ୍କର ଯଦି କୌଣସି ଦୁର୍ଘଟଣା ହୁଏ ବା କୌଣସି ଦୁର୍ଘଟଣାରେ ଏ ଦୁଇ ଜଣଙ୍କ ଭିତରୁ ଯାହାର ବି ମୃତ୍ୟୁ ହେଇଯାଏ, ତାହେଲେ ସମ୍ପତ୍ତି ଜଗନ୍ନାଥ ମନ୍ଦିର ଟ୍ରଷ୍ଟକୁ ଚାଲିଯିବ, ଆଉ କାହାକୁ ବି ମିଳିବନି।
ନୋ ପ୍ରୋବ୍ଲେମ୍। ଯେତେବେଳେ ଲିପି ଆଉ ଦିଗ୍ବିଜୟ କୋର୍ଟକୁ ଯାଇ ସମ୍ପତ୍ତି ପେପର ଉପରେ ସାଇନ୍ କରିବେ, ସେତେବେଳେ ଦି ଜଣ ଯାକ ମିଶିକି ଏ କ୍ଲଜ୍ ବି ହଟେଇ ଦେବେ। ତେଣୁ ସମସ୍ୟା ନାହିଁ। ସେମାନେ ମରିବେ ବା ସେମାନଙ୍କ ସହିତ କିଛି ଦୁର୍ଘଟଣା ହେବ, ତା ପୂର୍ବରୁ ମୁଁ ଏ କ୍ଲଜ୍କୁ ହଟେଇ ଦେଇ ଗୋଟେ ନୂଆ will paper ତିଆରି କରି ସେଥିରେ ଏ ଦି ଜଣଙ୍କର ସାଇନ୍ ବି ନେଇଯିବି।
ଲିପି ଆଳିଆଣ୍ଡି ଅପରାଜିତା ଭାଉଜ ନୁହେଁ, ଲିପି ନାଁ ନେଲେ। ଆଉ ମୁଁ ଏକଥା ଭଲ ଭାବରେ ଶୁଣିଛି। ତା ମାନେ ଆଳିଆଣ୍ଡି ଏବେ ଲିପିକୁ ଅପରାଜିତା ଭାଉଜ କରି କୋର୍ଟ ଠିଆ କରିବେ। ମୋତେ ଏକଥା ମାମା ଆଉ ଆନି ଆଣ୍ଟିକୁ ଅବିକା ଜଣାଇବାକୁ ପଡ଼ିବ।
ପୋଲିସ ଏଯାଏଁ ଅପରାଜିତାର କୌଣସି ଖବର ପାଇନି, ଆଉ ମୋର ପୁରା ବିଶ୍ୱାସ ସେ ମିଳିଯିବ। ଆପଣ ଯାଆନ୍ତୁ, ମୁଁ ଯାହା କହିଲି ସେସବୁ ବ୍ୟବସ୍ଥା କରନ୍ତୁ, ଯାଆନ୍ତୁ।
କିନ୍ତୁ ମ୍ୟାଡ଼ାମ।
କିନ୍ତୁ ପୁଣି କ'ଣ କହିଲି ପରା, ଗୋଟେ ନୂଆ will paper ବନାନ୍ତୁ, ସେଥିରେ ଅପରାଜିତା ଆଉ ଦିଗ୍ବିଜୟ ସାଇନ୍ କରିବେ, ନିଶ୍ଚୟ କରିବେ।
ଆଜ୍ଞା ମ୍ୟାଡ଼ାମ।
ଏଟା କି ମଜାକ ଚାଲିଛି?
ମଜାକ ଆମେ ନୁହଁ, ମଜାକ କରୁଛୁ ତୁ। ଲିପିକି ଅପରାଜିତା ବନେଇକି ଆଣିଛୁ ତୁ। ଆଉ ତୁ କଣ ଭାବୁଛୁ ଆମ ସମସ୍ତଙ୍କୁ ଚକମା ଦେଇଦେବୁ? ନୁହଁ।
ମୁଁ ଏ ସାଙ୍ଗେ ସାଙ୍ଗେ ଶୁଣିଗଲି, ଇଏ ଆଡଭୋକେଟକୁ ଏଇ କଥା ହିଁ କହୁଥିଲେ, ମୁଁ ନିଜ କାନରେ ଶୁଣିଛି।
ନୋ ପ୍ରୋବ୍ଲେମ୍। ଯେତେବେଳେ ଲିପି ଆଉ ଦିଗ୍ବିଜୟ କୋର୍ଟକୁ ଯାଇ ସମ୍ପତ୍ତି ପେପର ଉପରେ ସାଇନ୍ କରିବେ, ସେତେବେଳେ ଦି ଜଣ ଯାକ ମିଶିକି ଏ କ୍ଲଜ୍ ବି ହଟେଇ ଦେବେ। ତେଣୁ ସମସ୍ୟା ନାହିଁ। ସେମାନେ ମରିବେ ବା ସେମାନଙ୍କ ସହିତ କିଛି ଦୁର୍ଘଟଣା ହେବ, ତା ପୂର୍ବରୁ ମୁଁ ଏ କ୍ଲଜ୍କୁ ହଟେଇ ଦେଇ ଗୋଟେ ନୂଆ will paper ତିଆରି କରି ସେଥିରେ ଏ ଦି ଜଣଙ୍କର ସାଇନ୍ ବି ନେଇଯିବି।
ଅପରାଜିତା ଆମକୁ ମିଳିଯିବ ତ ଆମେ ତାକୁ ସେତେବେଳେ କୋର୍ଟକୁ ପଠେଇବୁ ଯେତେବେଳେ ଆମର ପୁରା ବିଶ୍ୱାସ ହେଇଯିବ ଯେ ସିଏ ଆମ ଅପରାଜିତା, ନହେଲେ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।